ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ବହୁତ ଦିନ ପରେ ଆଜି କ୍ୟାମେରା ଅନ୍ କଲି। ଏବେ ମୁଁ ଆସିଛି ଛାତ ଉପରକୁ। ଏଇଟା ଦେଖନ୍ତୁ, ୱେଦର କେତେ ମସ୍ତ ଅଛି। ଏଇ ଦେଖନ୍ତୁ, ୱେଦର କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ କରି କୁହନ୍ତୁ। ତ ଏବେ ବର୍ଷା, ହାଲକା ଫୁଲକା ବର୍ଷା ହେଉଛି। ସକାଳୁ ଟିକେ ଟିକେ ଜଷ୍ଟ ବର୍ଷା ହେଇଥିଲା, ତ ଏବେ ଟିକେ ଖରା ଅଛି। ବହୁତ ଦିନ ହେଲା ମୋ ଚ୍ୟାନେଲରେ କିଛି ଭିଡ଼ିଓ ଆସିନି। ତ ତା କାରଣଟା ହେଉଛି କି ଚ୍ୟାନେଲରେ ଟିକେ ପ୍ରୋବ୍ଲେମ୍ ଥିଲା। ତାପରେ ମୋ ବୋଉ ଦେହ ବି ଟିକେ ଖରାପ ହେଇଯାଇଛି। ତ ସେଥିପାଇଁ ମୁଁ ଟିକେ ଯାଇକି ଭିଡ଼ିଓ ଫିଡ଼ିଓ କିଛି ସୁଟ୍ କରିନି। ବହୁତ ବାଟ ହେଇଯାଉଛି ଆମ ଘରଠୁ ମହିମା ଗାଦିଟା, ତ ସେଥିପାଇଁ ମୁଁ ଯାଇପାରୁନି, ଟାଇମ୍ ବାହାର କରି ଯାଇପାରୁନି କି ସୁଟ୍ କରିପାରୁନି। ଚ୍ୟାନେଲରେ ଟିକେ ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ କି ମୁଁ ଭିଡ଼ିଓ ବଗେରା ବନେଇ ପାରୁନଥିଲି। ତ ଏବେ ଚ୍ୟାନେଲର ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଛି, କିନ୍ତୁ ଭାଇ ଚ୍ୟାନେଲ ପୁରା ଫ୍ରିଜ୍, ପୁରା ଫ୍ରିଜ୍ ଚ୍ୟାନେଲ୍ ହେଇଯାଇଛି। ପ୍ରାୟ ମାସେ ଖଣ୍ଡେ ଲାଗିଯିବ ଚ୍ୟାନେଲକୁ ଅନଫ୍ରିଜ୍ କରିବା ପାଇଁ। ମାସେ ଖଣ୍ଡେ ଭିଡ଼ିଓ ପକାଇବା ପାଇଁ ପଡ଼ିବ। ମହିମା ଏବେ ଯାଇ ହେବନି, ରଜ ପରେ ଦେଖିବା। ଏବେ କ'ଣ କରିବା? ଏବେ ଭାବୁଛି ମୁଁ ମିନି ଭ୍ଲଗ୍ କରିକି ଛାଡ଼ିବି। ଦେଖିବା, ଟ୍ରାଏ କରିବା ଆପଣମାନଙ୍କ ପାଇଁ ଭିଡ଼ିଓ କିଛି ଆଣିବା ପାଇଁ। ଯେଉଁମାନେ ବି ଚ୍ୟାନେଲରେ ଏବେ ନୂଆ ଆସିଛନ୍ତି, ଚ୍ୟାନେଲଟାକୁ ଏବେ ନୂଆ ଭିଜିଟ୍ କରୁଛନ୍ତି, ତ ଦୟାକରି ପ୍ଲିଜ୍ ଭାଇ ଟିକେ ସବସ୍କ୍ରାଇବ୍ କରିଦିଅ, ସପୋର୍ଟ କର ଭାଇକି, ଲାଇକ୍ଟେ କରିଦିଅ, କମେଣ୍ଟଟେ କରିଦିଅ, ଆଉ ଟିକେ ଦୟାକରି ସେୟାରଟେ କରିଦିଅ ଭାଇ। ଭ୍ୟୁ ଯିବନି, ମୋର ଆକାଉଣ୍ଟ ଫ୍ରିଜ୍ ହେଇଯାଇଛି ଭାଇ, ଟିକେ ସେୟାର କରିଦିଅ। ଜି ରହିଲି, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ଦେଖା ହେବ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଲଭ୍ you all.